ପ୍ରକୃତି ହେଉଛି ଆମ ଜନନୀ, ଆଉ ଆମେ ହେଉଛୁ ତାର ସନ୍ତାନ। ମଣିଷ, ପଶୁ, ପକ୍ଷୀ ଆମ ସମସ୍ତଙ୍କୁ ଏହି ପ୍ରକୃତି କୋଳରେ ବଢ଼ିବାର ଅଧିକାର ଅଛି। ତେବେ ମଣିଷ ପ୍ରକୃତି ସହ ତାଳ ମିଳାଇ ଚାଲିଲେ ଅଧିକ ଅସୁବିଧା ଉପୁଜିବ ନାହିଁ। ପ୍ରକୃତି ସହିତ ଜଡ଼ିତ ହେଉଛନ୍ତି ଜୀବଜନ୍ତୁ। ସେମାନଙ୍କୁ ରକ୍ଷା କରିବା, ବିଲୁପ୍ତ ପ୍ରାଣୀମାନଙ୍କୁ ସଂରକ୍ଷଣ କରିବା ହେଉଛି ଆମରି ଦାୟିତ୍ୱ। କାରଣ ମଣିଷଠାରୁ ଅଧିକ ବୁଦ୍ଧିମାନ କିଏ ବା ଅଛି ଏହି ସମାଜରେ? ଆଉ ସେମାନଙ୍କ ପ୍ରକୃତି ପ୍ରତି ଯାହା ଅବଦାନ ରହିଛି, ଆମଠାରୁ ଅଧିକ ବି କେହି ବୁଝିପାରିବେ ନାହିଁ। କେରଳର ଜଣେ ବାସିନ୍ଦା ହେଉଛନ୍ତି ସୋମସା ଆଇପି, ଯେ ପ୍ରାୟତଃ 30 ବର୍ଷ ହେବ ଗୋପାଳନ କ୍ଷେତ୍ରରେ ନିଜକୁ ନିୟୋଜିତ ରଖିଛନ୍ତି। ସେ ବିଲୁପ୍ତ ପ୍ରଜାତିର ଗାଈମାନଙ୍କୁ ସଂରକ୍ଷଣ କରିବା ପାଇଁ, ସେମାନଙ୍କୁ ଲୁପ୍ତ ହେବାରୁ ରକ୍ଷା କରିବା ପାଇଁ ପଦକ୍ଷେପ ନେଇଛନ୍ତି। ତେବେ ଗାଈମାନଙ୍କ ଭିତରେ ମଧ୍ୟ ଭିନ୍ନ ଭିନ୍ନ ପ୍ରଜାତି ରହିଛି। ଗାଈମାନଙ୍କ ଭିତରେ ଏକ ପ୍ରଜାତି ହେଉଛି ବେଚୁର, ଯାହା ଦେଖିବାକୁ ଛୋଟ ଏବଂ ବହୁ କ୍ଷୀର ପ୍ରଦାନ କରିଥାନ୍ତି ଏବଂ ଏହି ଗାଈମାନଙ୍କ କ୍ଷୀରରେ ବହୁ ଔଷଧୀୟ ଗୁଣ ରହିଥାଏ। ଗାଈର ଖାଦ୍ୟ ଏବଂ ରକ୍ଷଣାବେକ୍ଷଣରେ ବହୁ କମ୍ ଅର୍ଥ ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହି ଜାତି ଆଜି ପ୍ରାୟ ବିଲୁପ୍ତ ହେବାରେ ବସିଲାଣି। ତେବେ ଏଇଭଳି ପରିସ୍ଥିତିରେ 1980 ମସିହାରୁ ଡାକ୍ତର ସୁଷମା ଏହି ଗାଈମାନଙ୍କୁ ବଞ୍ଚାଇବା ପାଇଁ ଆଗକୁ ଆସିଛନ୍ତି। ଏହା ସହ ସେମାନଙ୍କୁ ବଞ୍ଚାଇବା ପାଇଁ ଏକ ମିଶନ ମଧ୍ୟ ଆରମ୍ଭ କରିଥିଲେ। 30 ବର୍ଷ ହେବ ଅକ୍ଳାନ୍ତ ପରିଶ୍ରମ କରିବା ପରେ ସୁଷମା ଏହି ଗାଈମାନଙ୍କର ସଂଖ୍ୟା ବୃଦ୍ଧି କରିବାରେ ସକ୍ଷମ ହୋଇଛନ୍ତି। କେରଳରେ ରାଜ୍ୟ ସରକାର ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଗୋରୁ ପ୍ରଜନନ ନୀତି ପରିବର୍ତ୍ତନ ଆଣିଥିଲେ, ଯାହାଫଳରେ ରାଜ୍ୟରେ ସ୍ୱଦେଶୀୟ ଗୋରୁମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଥିଲା। ଯାହାପାଇଁ ସୁଷମା ଆଗକୁ ବାହାରି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ମିଶି ଏହି ପ୍ରଜାତିର ଗାଈମାନଙ୍କୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା ଚଳାଇଲେ। ବହୁ ଗବେଷଣା ପରେ ସେ ପ୍ରଥମ ଭେଚୁର ପ୍ରଜାତିର ଗାଈ ପାଇଥିଲେ। ଧୀରେ ଧୀରେ ଏହି ପ୍ରଜାତିର ପ୍ରାୟ 24ଟି ଗାଈ ମିଳିଥିଲା। ତେବେ ଏହାପରେ ସୁଷମା ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ଏବଂ ଏହି ଜାତିର ଗାଈମାନଙ୍କୁ ସଂରକ୍ଷଣ କରିବା ଏବଂ ପ୍ରଜନନ କରାଇବା କ୍ଷେତ୍ରରେ କାମ ଆରମ୍ଭ କରିଥିଲେ। ତାଙ୍କର ଆହ୍ୱାନ ବର୍ତ୍ତମାନ ଏକ ମିଶନର ରୂପ ନେଇଛି। ଏହାପରେ ସୁଷମା ଭେଚୁର ପ୍ରୋଟେକ୍ସନ ଟ୍ରଷ୍ଟ ମଧ୍ୟ ଗଠନ କରିଥିଲେ, ଯେଉଁଥିରେ ସେ ଗାଈମାନଙ୍କୁ ସୁରକ୍ଷା ଦେବାକୁ ଆରମ୍ଭ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଜଣେ ମା ହିଁ ମାର ଦୁଃଖ ବୁଝେ, ଯାହା ପାଇଁ ସୁଷମା ଆଜିକୁ 30 ବର୍ଷ ହେବ ଏହି କ୍ଷେତ୍ରରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ଆଜି ଭାରତ ସରକାରଙ୍କ ତରଫରୁ ତାଙ୍କୁ ପଦ୍ମଶ୍ରୀରେ ବିଭୂଷିତ କରାଯାଇଛି। ନିଷ୍ଠାପର କାର୍ଯ୍ୟ ପାଇଁ ଆଜି ସୁଷମାଙ୍କୁ ଏହି ସମ୍ମାନ ମିଳିଛି। ଆଜିର ସମାଜରେ ଏଭଳି ଅନେକ ପ୍ରେରଣାଦାୟୀ ପ୍ରତିଭା ଅଛନ୍ତି, ଯାହାଙ୍କ ପ୍ରୟାସରେ ଆମ ଭାରତ ସବୁଠାରେ ନାମ ଅର୍ଜନ କରିପାରିଛି। ଆଉ ପଦ୍ମଶ୍ରୀ ସମ୍ମାନ ହେଉଛି ସେମାନଙ୍କ କାର୍ଯ୍ୟକୁ ଆହୁରି ବୃଦ୍ଧି କରାଇବାରେ ଏକ ପ୍ରୟାସ ମାତ୍ର। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।